କରିଥିଲେ। ଆଜି 10 ନମ୍ବରଟି କରିବା। 10 ନମ୍ବରରେ ଅଛି, ଆସ ଓଡ଼ିଶାର ଏଇ ନଦୀ ଗୁଡ଼ିକର ନାମକୁ ବର୍ଣ୍ଣମାଳାର କ୍ରମ ଅନୁଯାୟୀ ସଜାଇ ଲେଖିବା। ତାହେଲେ ଏଠି କେତେ ଗୁଡ଼ିଏ ନଦୀ ଗୁଡ଼ିକର ନାମ ଦେଇଛି ଦେଖ। ମହାନଦୀ, ଋଷିକୁଲ୍ୟା, କୋଏଲ, ଋଷି, ସାଳନ୍ଦୀ, ଦୟା, ହାତୀ, ବିରୂପା, ଲୁଣା, ବୁଢ଼ାବଳଙ୍ଗ, ଚିତ୍ରୋତ୍ପଳା, ବ୍ରାହ୍ମଣୀ, ବଂଶଧାରା, ପ୍ରାଚୀ, କାଠଯୋଡ଼ି, ସୁବର୍ଣ୍ଣପୁର। ତାହେଲେ ତାକୁ ବର୍ଣ୍ଣମାଳାର କ୍ରମ ଅନୁସାରେ, ଅର୍ଥାତ୍ କେଉଁ ଆମେ ପ୍ରଥମ ଅକ୍ଷରଟା ଦେଖିବା, ସବୁ ନଦୀର ପ୍ରଥମ ଅକ୍ଷରଟା କ'ଣ ରହିଛି ଏବଂ ବର୍ଣ୍ଣମାଳାର କ୍ରମ, ଅର୍ଥାତ୍ କ, ଖ, ଗ, ଅ ଠାରୁ ଅ, ଆ, ହର୍ଷଇ, ଦୀର୍ଘ ଏଇଭଳି ଯେଉଁ କ୍ରମରେ ରହିଛି, ଦେଖିବା କେଉଁଟା ଆଗରେ ଆମର। ଯେମିତିକି ଏଠି ଉଦାହରଣ ଦେଇଦେଇଛି ଯେ ଋଷିକୁଲ୍ୟା, ଏଇ ଯେଉଁ ନଦୀ ଗୁଡ଼ିକ, ଏଇଟା ମ, ଏଇଟା ରୁ, ଏଇଟା କୋ, କ, ସ, ଦନ୍ତ୍ୟ ସ, ଦ, ହ, ଏମିତି ଯେଉଁ ଆଉଛି। ତାହେଲେ ଏଠି ଦେଇଦେଇଛି କେତେ ଗୁଡ଼ିକ ଯେଉଁ ନାଁ, ତାର ଆଗ ଅକ୍ଷରଟାକୁ ଦେଖିବା ଏବଂ ସେଇଟାକୁ ଆଗରେ ଲେଖିବା, ଯିଏ ଆମର ଆଗ ଆସୁଛି। ଯେମିତି ରୁଟା ଆମର ଆଗରେ ଆସୁଛି, ଋଷିକୁଲ୍ୟା ଲେଖା ହେଇଛି। ତାପରେ କ'ଣ? ଏରେ ନାହିଁ, ଐରେ ନାହିଁ, ଓରେ ନାହିଁ, ଔରେ ନାହିଁ। ତାପରେ କ କଥା ଦେଖିବା। କରେ ଆମର କ'ଣ କ'ଣ ଅଛି ନା, ଗୋଟେ ଅଛି କାଠ ଯୋଡ଼ି, ଆଉ ଗୋଟେ ଅଛି କୋଏଲ। ତାହେଲେ କରେ କାଠ, ଠ, ଏଠି ୟ ଅଛି। କ ପରେ ଆମେ ତାପର ବର୍ଣ୍ଣକୁ ଯିବା। ଯେଉଁ ବର୍ଣ୍ଣଟା ଆମର ଆଗ ଆସୁଛି, ସେଟାକୁ ଆଗରେ ଲେଖିବା। ଏଠି ଠ ଆସୁଛି, ଏଠାରେ ୟ ଆସୁଛି। ତାହେଲେ ଏ ଠ ଆଉ ୟ ଭିତରେ ଠ ଆଗରେ ଆସୁଛି, ତେଣୁ କାଠ ଯୋଡ଼ିକି ଲେଖିବା। ତାପରେ କୋଏଲ ଲେଖିବା। କ ପରେ ଖ ପାଖକୁ ଯିବା। ଖର ବୋଧେ ଖରସ୍ରୋତା ଅଛି, ଖରସ୍ରୋତା ଟିକେ ତାପରେ ଲେଖିବା। ତାପରେ ସେଇ ଅନୁସାରେ ଗରେ ଅଛି କି ନାହିଁ, ଘରେ ଅଛି କି ନାହିଁ, ସମୟ ତୁମେମାନେ ଦେଖିକି ଏ ନଦୀର ନାମ ଗୁଡ଼ିକୁ ପୂରଣ କରିବ। 11 ନମ୍ବରରେ ଦେଇଛି, ଆସ ପର୍ବପର୍ବାଣୀରେ ଚିତ୍ର ଦେଖି ସେସବୁର ନାମ ଲେଖିବା। ତାହେଲେ ଏଠି ଦେଖ, ଏଇ ଚିତ୍ରରେ କ'ଣ କରୁଛନ୍ତି ନା ରଙ୍ଗ ବୋଳାବୋଳି ହେଉଛନ୍ତି। ତାହେଲେ ଦେଖେଇକି ତୁମେ ଜାଣୁଥିବ ଇଏ କ'ଣ, ହୋଲି। ଏଇ ଚିତ୍ରଟି ଆମର ଦେଖ, ଠାକୁର ଭୋଗ ଖାଉଛନ୍ତି, ଯେଉଁଟାକି ଦୋଳ ପୂର୍ଣ୍ଣିମାରେ ହୁଏ। ଏଇଟା ଲେଖିବ ଦୋଳ ପୂର୍ଣ୍ଣିମା। ଏଇଟା ହେଉଛି ହୋଲିର ଚିତ୍ର। ଏଠି ଗୁଡ଼ି ଉଡ଼ା ହେଉଛି, ଯେଉଁଟାକି ମକର ସଂକ୍ରାନ୍ତିରେ ପ୍ରାୟ ହେଇଥାଏ। ଗୁଡ଼ି ନା ଚିତ୍ର ଦେଖି ପର୍ବର ନାଁ ଲେଖିବ, ଗୁଡ଼ି ଉଡ଼ା ପର୍ବ କ'ଣ? ଏଠି ଗୁଡ଼ି ଉଡ଼ା ହେଉଛି ଚିତ୍ର ଦେଖିକି। ତାହେଲେ ଏଠି ରଥଯାତ୍ରା, ଏଠି ନୂଆଖାଇ, ସମଲେଶ୍ୱରୀ ଠାକୁରାଣୀ। ଏଠି ନୂଆ ଧାନର ଚିତ୍ର ଦେଇଛି, ତେଣୁ ଏଇଟା ନୂଆଖାଇ। ଇଏ ହେଉଛି ଦୁର୍ଗା ପୂଜା। ଏଇଟା ହେଉଛି ବଡ଼ଦିନ। ଏ ଚିତ୍ରଟି ହେଉଛି ରଜ। ଏ ଚିତ୍ରଟି ହେଉଛି ଇଦ୍। ଏ ଚିତ୍ରଟି ହେଉଛି ଆମର ରାକ୍ଷୀ ବନ୍ଧାର ଫଟୋ ଦେଇଛି, ତେଣୁ ଏଇଟା ରାକ୍ଷୀ ପୂର୍ଣ୍ଣିମା। ଯେଉଁ ତାପରେ ଏଇଟା ଡଙ୍ଗା ଭସା ହେଉଛି, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା। ଏଇଟା ହେଉଛି ବରଗଡ଼ର ଧନୁଯାତ୍ରା। 12 ନମ୍ବରରେ ଦେଇଛି, ଆସ ଜିଲ୍ଲାର ମୁଖ୍ୟ ପର୍ବଟି ପାଖରେ ଠିକ୍ ଚିହ୍ନ ଦେବା। ତାହେଲେ ଏଠାରେ ଜିଲ୍ଲା ଗୁଡ଼ିକର ନାଁ ଦେଇଛି, ଢେଙ୍କାନାଳ, ସମ୍ବଲପୁର, କୋରାପୁଟ, ମୟୂରଭଞ୍ଜ, କଟକ, ବରଗଡ଼। ଏପଟେ ସବୁ ଆମର ପର୍ବପର୍ବାଣୀ ଦେଇଛି। ତାହେଲେ ଆମର ଢେଙ୍କାନାଳର ଲକ୍ଷ୍ମୀ ପୂଜା ପାଇଁ ଫେମସ୍, ପ୍ରସିଦ୍ଧ, ତେଣୁ ଲକ୍ଷ୍ମୀ ପୂଜା ପାଖରେ ଠିକ୍ ଚିହ୍ନ ଦେବ। ସମ୍ବଲପୁରଟି ଶୀତଳ ଷଷ୍ଠୀ ପାଇଁ, କୋରାପୁଟଟି ପଣା ସଂକ୍ରାନ୍ତି ପାଇଁ, ମୟୂରଭଞ୍ଜର ହେଉଛି କ'ଣ? ତାହେଲେ ମୟୂରଭଞ୍ଜର ମୁଖ୍ୟ ପର୍ବ ହେଉଛି ଗହ୍ମା ପୂର୍ଣ୍ଣେଇ। କଟକ ଜିଲ୍ଲାର ମୁଖ୍ୟ ପର୍ବ ହେଉଛି ଦୁର୍ଗା ପୂଜା ଏବଂ ବରଗଡ଼ର ମୁଖ୍ୟ ପର୍ବ ହେଉଛି ଧନୁଯାତ୍ରା। ତାହେଲେ ତୁମେମାନେ 12 ନମ୍ବର ପର୍ଯ୍ୟନ୍ତ କରିକି ମୋ ପାଖକୁ ଛାଡ଼ିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।